ଏବେ ଆମେ ଦେଖିବା ବିୟୋଗ ପ୍ରକ୍ରିୟା ଧର୍ମ। ଯୋଗ ପ୍ରକ୍ରିୟା ଧର୍ମ ଦେଖିଲେ, ଯୋଗ ପ୍ରକ୍ରିୟା ଧର୍ମ ପୂର୍ବରୁ ମୁଁ ତମକୁ କହିଦେଇଥିଲି ଯେ ଯୋଗ ବିୟୋଗ କେମିତି ହବ, ଯେ ଡିଫରେଣ୍ଟ ସିମ୍ବଲ ଯଦି ଯୋଗ କରାହେଉଥିବ କିମ୍ବା ବିୟୋଗ କରାହେଉଥିବ ତାହେଲେ କ'ଣ ହବ ନା ସଂଖ୍ୟା ଦୁଇଟି ବଡ଼ରୁ ସାନକୁ ପ୍ରଥମେ ଫେଡ଼ିଦେବେ ବା ବିୟୋଗ କରିଦେବେ, ବଡ଼ ପାଖରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ଦେବେ। ଆଉ ଯଦି ସମାନ ଚିହ୍ନ ଆସିଲା ବିୟୋଗ କଲାବେଳେ ବା ଯୋଗ କଲାବେଳେ ତାହେଲେ ଯାହା ଚିହ୍ନ ଅଛି ସେଇଆ ରଖିବେ ଏବଂ ସଂଖ୍ୟା ଦୁଇଟିକୁ ଯୋଗ କରିଦେବେ। ତାହେଲେ ବିୟୋଗ ପ୍ରକ୍ରିୟା ଧର୍ମ ଦେଖିବା। ପ୍ରଥମେ କେଉଁ ନିୟମ ନା ସମ୍ବୃତ୍ତି ନିୟମ ପାଳନ କରୁଛି କି ନାହିଁ ଟେଷ୍ଟ କରିବା। ବିୟୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରୁଛି କି ନାହିଁ ଟେଷ୍ଟ କରିବା। ତାହେଲେ ସମ୍ବୃତ୍ତି ନିୟମ କ'ଣ ମୁଁ କହିସାରିଛି ଯେ ତାର ଜେନେରାଲ ଫର୍ମୁଲା କ'ଣ ହବ ନା ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ଏ ରୁ ବି ବିୟୋଗ କରାଗଲା ତାହେଲେ ଏ ମାଇନସ୍ ବି କ'ଣ ହବ, ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ। ଏ ପୂର୍ଣ୍ଣ ସଂଖ୍ୟା ହେଇଥିବ, ବି ମଧ୍ୟ ପୂର୍ଣ୍ଣ ସଂଖ୍ୟା ହେଇଥିବ, ତାହେଲେ ଏ ରୁ ବି ବିୟୋଗ କରାଗଲେ ଯଦି ଏ ମାଇନସ୍ ବି ସମାନ ଆସିବ ତାହେଲେ ବିୟୋଗ ପ୍ରକ୍ରିୟାର ସମ୍ବୃତ୍ତି ନିୟମ ପାଳନ କରିବ। ତାହେଲେ ଦେଖିବା, ଏକ୍ଜାମ୍ପଲ ନେବା। ଗୋଟେ ସଂଖ୍ୟା ନେଲେ ପୂର୍ଣ୍ଣ ସଂଖ୍ୟା -2, ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲେ -3, ତାହେଲେ ବିୟୋଗ କରିବା। -2 ବିୟୋଗ କରିବା କେତେ ନା -3। କହିଛି ଯେ ବ୍ରାକେଟ ବାହାରେ ବ୍ରାକେଟ ଭିତରେ, ବ୍ରାକେଟ ଥିଲେ ମଝିରେ ବ୍ରାକେଟ ଥିଲେ, ଦୁଇଟି ଚିହ୍ନ ମଝିରେ ବ୍ରାକେଟ ଥିଲେ ତା ମାନେ ଗୁଣନକୁ ବୁଝାଉଛି। -2 ରହିଲା, ମାଇନସ୍ ମାଇନସ୍ କ'ଣ ହେଇଯିବ ପ୍ଲସ୍ ହେଇଯିବ। କହିଛି ସମାନ ଚିହ୍ନ ଗୁଣା ହେଲେ ବା ବ୍ରାକେଟ ବାହାରେ ଆଉ ବ୍ରାକେଟ ଭିତରେ ଥିଲେ କ'ଣ ହେଇଯିବ ନା ପଜିଟିଭ ଆସିବ ଆନ୍ସର, ତାହେଲେ ହବ +3। -2 + 3 କ'ଣ ହବ, ଚିହ୍ନ ଅଲଗା ଅଲଗା ଅଛି, ଯୋଗ ବିୟୋଗ କଲାବେଳେ ବଡ଼ରୁ ସାନ ଫେଡ଼ାଯିବ, 3 2 ଗଲେ 1, ଦେନ୍ ବଡ଼ ପାଖରେ କୋଉ ଚିହ୍ନ ପ୍ଲସ୍ ଚିହ୍ନ ହବ +1। ତାହେଲେ ଇଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ଆପଣମାନେ ଭାବୁଥିବେ ତାହେଲେ ତ ଇଏ ବି ଗୋଟେ କ'ଣ କରିବ ନା ସମ୍ବୃତ୍ତି ନିୟମ ପାଳନ କରିବ। ହଁ, ପାଳନ କରିବ। ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ ନେବେ, -5 ମାଇନସ୍ +7, ସେ କରିବା -5 ମାଇନସ୍ ଅଫ୍ +7, ତାହେଲେ -5 ବ୍ରାକେଟ ବାହାରେ ମାଇନସ୍ ବ୍ରାକେଟ ଭିତରେ ପ୍ଲସ୍, ତ ପ୍ଲସ୍ ମାଇନସ୍ କ'ଣ ହେଇଯିବ ନା ମାଇନସ୍ ଡିଫରେଣ୍ଟ ସିମ୍ବଲ ଗୁଣା ହେଲେ ବା ମଲ୍ଟିପ୍ଲାଏ ହେଲେ ବ୍ରାକେଟ ମଝିରେ ଥିଲେ କ'ଣ ହବ ନା ମାଇନସ୍ ଚିହ୍ନ ଆସିବ, ହବ -7। ତାହେଲେ -5 -7 କ'ଣ ହେଇଯିବ? ଏବେ ଦେଖିଲେ ବିୟୋଗ କଲାବେଳେ ଚିହ୍ନ ଦୁଇଟି କ'ଣ ଅଛି ନା ସମାନ ଅଛି, ସଂଖ୍ୟା ଦୁଇଟିକୁ ମିଶାଇ ଦେବେ ହବ 12। ଦୁଇଟି ଚିହ୍ନ ପାଖରେ କି ଚିହ୍ନ ଅଛି ନା ମାଇନସ୍ ଚିହ୍ନ ଅଛି, ହେଇଯିବ -12। ତାହେଲେ ଆମେ ଜାଣିଲେ ଯେ କ'ଣ ଯେ ବିୟୋଗ ପ୍ରକ୍ରିୟା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ କ'ଣ କରୁଛି ନା ସମ୍ବୃତ୍ତି ନିୟମ ପାଳନ କରେ। ସମ୍ବୃତ୍ତି ନିୟମ ପାଳନ କରୁଛି, ଆମେ ଟେଷ୍ଟ କରିକି ଦେଖିଲେ। ତାହେଲେ ବିୟୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରୁଛି। ଏବେ ଦେଖିବା କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ କ'ଣ ମୁଁ କହିସାରିଛି, ଯେତେବେଳେ ସ୍ଥାନ କ'ଣ ହେବ ପରିବର୍ତ୍ତନ ହେବ, ଯେହେତୁ ଏଟା ବିୟୋଗ ପ୍ରକ୍ରିୟାର ତାହେଲେ ସ୍ଥାନ ପରିବର୍ତ୍ତନ କଲେ ବିୟୋଗ କଲେ ମଧ୍ୟ ଯଦି ବିୟୋଗ ଫଳ ସମାନ ଆସିଲା ତାହେଲେ ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରୁଛି। ଟେଷ୍ଟ କରିବା। ଆମ କ୍ରମ ବିନିମୟ ନିୟମ କ'ଣ କହୁଛି, ତା general formula a plus b is equal to b plus a ହେଲେ କ୍ରମ ବିନିମୟ ନିୟମ ପାଳନ କରିବ। ଆମେ ଟେଷ୍ଟ କରିବା। ଆମେ ଦୁଇଟି ପୂର୍ଣ୍ଣ ସଂଖ୍ୟା ନେବା -2 -3, ତାହେଲେ ଯୋଗ ବିୟୋଗ କରିବା -2 ମାଇନସ୍ ଅଫ୍ -3, -2 ରହିବ, ମାଇନସ୍ ମାଇନସ୍ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ, କହିସାରିଛି ଆଗରୁ ବହୁତ ଥର। ଦେନ୍ 3 ହେଇଯିବ। ଏବେ ବି କହିଦେଉଛି ଯେ ବ୍ରାକେଟ୍ ଯଦି ମଝିରେ ଥାଏ, ଦୁଇଟି ଚିହ୍ନ ମଝିରେ ଯଦି ବ୍ରାକେଟ୍ ଥାଏ ତାହେଲେ ଚିହ୍ନ ଦୁଇଟି ବ୍ରାକେଟ୍ କ'ଣ କହୁଛି ନା ଗୁଣିବାକୁ କହୁଛି। ତାହେଲେ ମାଇନସ୍ରେ ମାଇନସ୍ ଗୁଣିଲେ ଆମ ରେଜଲ୍ଟ କ'ଣ ଆସିବ? ପ୍ଲସ୍ ଆସିବ। ବା ସେମ୍ ଚିହ୍ନରେ ସେମ୍ ଚିହ୍ନ ଗୁଣିଲେ ରେଜଲ୍ଟ ପ୍ଲସ୍ ଆସିବ। -2 +3। ଏବେ ଆମେ ଯୋଗ ପ୍ରକ୍ରିୟାରେ ଯେମିତି କରନ୍ତି, ଡିଫରେଣ୍ଟ ସିମ୍ବଲ ଅଛି, ବଡ଼ରୁ ସାନ ଫେଡ଼ିଦେଲେ 3ରୁ 2 ଗଲେ 1, ବଡ଼ ପାଖରେ କୋଉ ଚିହ୍ନ ନା ପ୍ଲସ୍ ଚିହ୍ନ, ତ ରେଜଲ୍ଟ ଆସିଲା +1। ତାପରେ ଦେଖିବା ଏଇଟା ଥିଲା -2ରୁ -3 ଫେରିଲେ, ଏବେ କ'ଣ କରିବା ନା ଅର୍ଡ଼ର ଚେଞ୍ଜ କରିଦେବା, -3ରୁ -2 କ'ଣ କରିବା ନା ଫେଡ଼ିବା। ଦେନ୍ -3 ରହିଲା, ସେମ୍ ଚିହ୍ନ ଅଛି, ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ ହେଇଯିବ ବା ଗୁଣା ହେବା ହେଇଯିବ +2। ଦେନ୍ ବଡ଼ରୁ ସାନ କ'ଣ କରିବା ଫେଡ଼ିବା, କାରଣ ଡିଫରେଣ୍ଟ ସିମ୍ବଲ ଅଛି। 3ରୁ 2 ଗଲେ 1, ବଡ଼ ପାଖରେ କୋଉ ଚିହ୍ନ ଅଛି ନା ମାଇନସ୍ ଚିହ୍ନ। ତାହେଲେ ଏଠି ଆମର ରେଜଲ୍ଟ କ'ଣ କ'ଣ ପାଇଲେ ନା ଗୋଟେ ଜାଗାରେ ରେଜଲ୍ଟ ପାଉଛନ୍ତି ଆମେ ମାଇନସ୍ +1, ଆଉ ଗୋଟେ ଜାଗାରେ ରେଜଲ୍ଟ ପାଉଛନ୍ତି -1। ତାହେଲେ କିନ୍ତୁ ଆମ କ୍ରମ ବିନିମୟ ନିୟମ କ'ଣ କହୁଛି ନା ଅର୍ଡ଼ର ଚେଞ୍ଜ କଲେ କି ଯୋଗ କଲେ ବା ବିୟୋଗ କଲେ ଯଦି ସମାନ ଆସିବ ଆମେ ଜାଣିବା ପାଳନ କରୁଛି, କିନ୍ତୁ ଏଠି ସମାନ ଆସୁନାହିଁ। ତାହେଲେ ଆମେ କ'ଣ ଲେଖିବା? ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରୁନାହିଁ। କାରଣ କ୍ରମ ବିନିମୟ ନିୟମର ଜେନେରାଲ ଫର୍ମୁଲା କ'ଣ କହୁଛି ନା ଅର୍ଡ଼ର ଚେଞ୍ଜ କରିକି ଯୋଗ କଲେ ମଧ୍ୟ ବା ବିୟୋଗ କଲେ ବିୟୋଗ ଫଳ ସମାନ ଆସିବା କଥା କ୍ରମ ବିନିମୟ ନିୟମ, କିନ୍ତୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିୟୋଗ ଫଳ ସମାନ ଆସୁନାହିଁ। ତେଣୁ ଆମେ କ'ଣ ଜାଣିଲେ ନା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରୁନାହିଁ। ଏବେ ଲାଷ୍ଟ ନିୟମ ଦେଖିବା। ସହଯୋଗୀ ନିୟମ କ'ଣ କହୁଛି, ତାର ଜେନେରାଲ ଫର୍ମୁଲା କ'ଣ ନା ଏ ରେ A plus B plus C is equal to କ'ଣ ହେବ ନା A plus B plus C। ଯଦି ତିନୋଟି ପୂର୍ଣ୍ଣ ସଂଖ୍ୟା ନିଆଯାଏ, ସେ ପୂର୍ଣ୍ଣ ସଂଖ୍ୟା ପ୍ରଥମ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରି, ସରି ଏଠି ସହଯୋଗୀ ନିୟମ ଯେହେତୁ ବିୟୋଗ କରିବାକୁ ପଡ଼ିବ, ବିୟୋଗ କ୍ଷେତ୍ରରେ ତ ବିୟୋଗ କରିବାକୁ ପଡ଼ିବ, ତ କ'ଣ ହେବ ନା ସମାନ ଆସିବା କଥା। ଯଦି ସମାନ ଆସିଲା ଆମେ ଜାଣିବା ବିୟୋଗ କ'ଣ କରୁଛି ନା ସହଯୋଗୀ ନିୟମ ପାଳନ କରୁଛି। ଟେଷ୍ଟ କରିବା, ଏକ୍ଜାମ୍ପଲ ନେଲେ -2, ଏ ହେଲା -2, ବି ହେଲା +3, ସି ହେଲା +2। ଦେନ୍ ଫାର୍ଷ୍ଟ କ'ଣ ଦେଖିବା, A minus B minus C, ତାହେଲେ ଏ ଜାଗାରେ -2 minus +3 minus C ଜାଗାରେ ହେଲା +2 -2 ମାଇନସ୍ ପ୍ଲସ୍ କ'ଣ ହେଇଯିବ ନା -3, minus plus -2, -2 -3 same ଚିହ୍ନ ଅଛି, ସଂଖ୍ୟା ଦୁଇଟା ମିଶିଯିବ, ଯାହା ଚିହ୍ନ ଥିଲା ସେୟା ରହିଯିବ। ଦେନ୍ -2 ଚିହ୍ନ ସେମ୍ ଅଛି, ସଂଖ୍ୟା ଦୁଇଟି ମିଶିଯିବ, ଚିହ୍ନ କ'ଣ ହେଇଯିବ ନା ମାଇନସ୍। ଆମର ରେଜଲ୍ଟ ପାଇଲେ କେତେ ନା ମାଇନସ୍। ଏବେ ଦେଖିବା A minus B minus C, A କେତେ ନା -2 ରହିଲା, minus +3 minus +2 -2 minus ଯାହା ଥିଲା ସେୟା ରହିବ, +3 ମାଇନସ୍ ପ୍ଲସ୍ କ'ଣ ହେଇଯିବ ନା -2, ତ -2 minus of +3 -2। ତାହେଲେ ବଡ଼ରୁ ସାନ ଫେଡ଼ା ହେବ, ଚିହ୍ନ ଅଲଗା ଅଲଗା ଅଛି, ବଡ଼ରୁ ସାନ ଫେଡ଼ା ହେଲେ କେତେ ହେବ ନା ମାଇନସ୍ 3 2 ଗଲେ 1, ବଡ଼ ପାଖରେ କି ଚିହ୍ନ ପ୍ଲସ୍ ଚିହ୍ନ, ତ ପ୍ଲସ୍ ଚିହ୍ନ ଦେଇଦେଲେ ହେବ କେତେ ନା -2 minus plus -1, ତାହେଲେ -2 ଆଉ -1 କ'ଣ ହେଇଯିବ ନା -3। ତ ଆମେ ଦେଖିଲେ ଗୋଟେ ଜାଗାରେ -7 ଆନ୍ସର ଆସିଲା ବେଳେ ଆଉ ଗୋଟେ ଜାଗାରେ ଆନ୍ସର କେତେ ଆସୁଛି, -7 ଗୋଟେ ଜାଗାରେ ଆସୁଛି, ଆଉ ଗୋଟେ -3 ଆସୁଛି। କିନ୍ତୁ ନିୟମ ଅନୁସାରେ ଆମକୁ ସମାନ ଆସିବା କଥା, ଯେହେତୁ ସମାନ ଆସୁନାହିଁ ତେଣୁ ଆମେ କ'ଣ ଲେଖିବା ନା ସହଯୋଗୀ ନିୟମ ବିୟୋଗ ପ୍ରକ୍ରିୟା ସହଯୋଗ ନିୟମ କ'ଣ କରୁଛି ନା ପାଳନ କରୁ ନାହିଁ। ତାହେଲେ ଆମେ କ'ଣ ଜାଣିଲେ ନା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରୁ ନାହିଁ, ଯେହେତୁ ଆମର ଉଭୟ ପଟ କ'ଣ ହେଉନି ନା ଉଭୟ ପଟର ଆନ୍ସର ସମାନ ଆସୁନି, ବା ତିନୋଟି ସହଯୋଗୀ ତିନୋଟି ପୂର୍ଣ୍ଣ ସଂଖ୍ୟାକୁ ପ୍ରଥମ ଦୁଇଟିକୁ ବିୟୋଗ କରି ତୃତୀୟରୁ ବିୟୋଗ କଲେ ଏବଂ ସେକେଣ୍ଡରେ କ'ଣ କଲେ ନା ପ୍ରଥମଟିକୁ ରଖିଲେ, ସେକେଣ୍ଡ ଆଉ ଥାର୍ଡକୁ ବିୟୋଗ କରି ଦେନ୍ ତାକୁ ପ୍ରଥମରୁ ବିୟୋଗ କଲେ, ରେଜଲ୍ଟ ସମାନ ଆସିଲା ନାହିଁ। ତାହେଲେ ଆମେ ଜାଣିଲେ ଯେ ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରୁ ନାହିଁ। କ'ଣ ଜାଣିଲେ ନା ପୂର୍ଣ୍ଣ ସଂଖ୍ୟା କ'ଣ ଜାଣିଲେ? ପ୍ରଥମେ ଜାଣିଲେ ଗଣନ ସଂଖ୍ୟା କ'ଣ ବା ସ୍ୱାଭାବିକ ସଂଖ୍ୟା କ'ଣ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ। ଦେନ୍ ଜାଣିଲେ ପୂର୍ଣ୍ଣ ସଂଖ୍ୟା କ'ଣ, ପୂର୍ଣ୍ଣ ସଂଖ୍ୟାର ସଂଖ୍ୟା ରେଖାରେ ପ୍ରକାଶ, ସଂଖ୍ୟା ରେଖାରେ ତାର କେମିତି ଯୋଗ ବିୟୋଗ କରିବା, ଯୋଗ ଦେଇଥିଲେ ଡାହାଣକୁ ଯିବେ ଆଉ ବିୟୋଗ ଦେଇଥିଲେ ବାମକୁ ଆସିବେ, ସଂଖ୍ୟା ରେଖାର ବା ସେଇ ବିନ୍ଦୁଠାରୁ ଯେଉଁ ବିନ୍ଦୁରୁ ଦେଇଥିବ। ଡାହାଣକୁ ଗଲେ ଜିରୋ ଠାରୁ ଡାହାଣକୁ ଗଲେ ପ୍ଲସ୍ ବା ଧନାତ୍ମକ ସଂଖ୍ୟା, ଜିରୋ ଠାରୁ ବାଁକୁ ଆସିଲେ ଋଣାତ୍ମକ ସଂଖ୍ୟା। ଦେନ୍ ସଂଖ୍ୟା ରେଖାର ବିନା ସାହାଯ୍ୟରେ କେମିତି ଯୋଗ ବିୟୋଗ କରିବା ଜାଣିଲେ। ଦେନ୍ ଆମେ ଜାଣିଲେ ଯୋଗ ପ୍ରକ୍ରିୟା ଧର୍ମ, ତାକୁ ଟେଷ୍ଟ କଲେ କେଉଁ ନିୟମ ପାଳନ କରୁଛି କେଉଁ ନିୟମ ପାଳନ କରୁନାହିଁ। ବିୟୋଗ ପ୍ରକ୍ରିୟାର ମଧ୍ୟ ଟେଷ୍ଟ କଲେ କେଉଁ ନିୟମ ପାଳନ କରୁଛି କେଉଁ ନିୟମ ପାଳନ କରୁନାହିଁ। ଏତିକି ଥିଲା ଆମର ଆଜିର କ୍ଲାସ୍। ଯଦି ଆଜିର କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲ୍ BS smart ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।